ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖର। ସହର ବଜାର ହେଉ କି ଗାଁ, ସବୁଠି ଭକ୍ତିର ସହ କରାଯାଉଛି ମାଙ୍କ ଆରାଧନା। ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ହେଉ କି ଅନୁଗୁଳ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ସବୁଠି ଧୁମଧାମରେ ଚାଲିଛି ପୂଜା। ସୁନ୍ଦର ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ, ସୁନ୍ଦର ଆଲୋକମାଳା ଓ ମୀନା ବଜାର ସାଙ୍ଗକୁ ଭଳିକି ଭଳି ଦୋଳି ଲୋକଙ୍କୁ ବେଶ ଆକର୍ଷିତ କରୁଛି। ତ ଲକ୍ଷ୍ମୀ ପୂଜା କେଉଁଠି କେମିତି ହେଉଛି ସେ ବାବଦରେ ଜାଣିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ରହୁଛନ୍ତି ଆମ ପ୍ରତିନିଧି ନବକିଶୋର ଏବଂ ଆମ ସହିତ କେନ୍ଦ୍ରାପଡ଼ା ରହୁଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ପ୍ରଥମେ ଭୁବନେଶ୍ୱରକୁ ଆସିବା ପାଇଁ ଚାହିଁବି। ନବକିଶୋର, କେମିତି ବର୍ତ୍ତମାନ ଭୁବନେଶ୍ୱରରେ ଲକ୍ଷ୍ମୀ ପୂଜାର ପରିବେଶ ଆପଣ ଦେଖୁଛନ୍ତି ଏବଂ ଏଥର କେତୋଟି ସ୍ଥାନରେ ଭୁବନେଶ୍ୱରରେ ପୂଜା କରାଯାଉଛି? ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠି ଟିକେ ଚିତ୍ର ଆମକୁ ଦେଖାନ୍ତୁ ଯେ କେତେ ଜମୁଛି ପୂଜା।
ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପୂଜା ପାଇଁ ବର୍ତ୍ତମାନ ସାରା ରାଜଧାନୀ ଚଳଚଞ୍ଚଳ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଚିତ୍ର ଦେଖାଉଛି। ଏ ହେଉଛି ୟୁନିଟ୍ 8ର ଲକ୍ଷ୍ମୀ ପୂଜା ମଣ୍ଡପ। ବର୍ତ୍ତମାନ ସନ୍ଧ୍ୟା ସମୟ ଯେହେତୁ ଆପଣ ଦେଖୁଥିବେ ମଧ୍ୟ ସନ୍ଧ୍ୟା ସମୟରେ ଭକ୍ତଙ୍କ ଗହଳି ରହିଛି। ସନ୍ଧ୍ୟା ଆଳତି ମଧ୍ୟ ସରିଛି। ଏଇ ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏଇ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ମଧ୍ୟ ଏଠି ଗହଳି ଲାଗି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏଠାରେ ଦେଖୁଥିବେ ମାଙ୍କ ସୁନ୍ଦର ସାଜସଜ୍ଜା ରହିଛି, ତା ସହିତ ଉଚ୍ଚ ତୋରଣ ମଧ୍ୟ ରହିଛି। ଏବଂ ଆଜିର ରୀତିନୀତି କ'ଣ ରହିଛି, ପୂଜାର୍ଚ୍ଚନା କ'ଣ ରହିଛି, ଏ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ଏଠିକାର ପଣ୍ଡିତ ଯିଏ ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ମାଙ୍କର କ'ଣ ସ୍ୱତନ୍ତ୍ର ରୀତିକାନ୍ତି ରହିଛି, କ'ଣ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି, ଆଗକୁ କ'ଣ ପୂଜାର୍ଚ୍ଚନା ରହିଛି?
ମାଙ୍କର ଆଜକୁ ପୂର୍ଣ୍ଣିମା ଠାରୁ 3 ଦିନ ଧରି ପୂଜା ଅର୍ଚ୍ଚନା, ସକାଳେ ଆମର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋମାତାଙ୍କ ପୂଜା ଏବଂ ମାଙ୍କର ଷୋଡ଼ଶ ଉପଚାର ପୂଜା ହୋଇ ଶ୍ରୀ ସୂକ୍ତରେ ହବନ ହୋଇଥାଏ। ମଧ୍ୟାହ୍ନରେ ନୀତି ହୋଇଥାଏ। ସନ୍ଧ୍ୟାରେ ମଧ୍ୟ ଆଳତି, ପୁଷ୍ପାଞ୍ଜଳି, ସ୍ତବସ୍ତୋତ୍ର ଆଦି ପଠନ। ଏଇଭଳି ଭାବରେ ଆମର ମା ଯେତେ ଦିନ ପର୍ଯ୍ୟନ୍ତ ଏଠି ପୂଜା ପାଉଥିବେ ସେଦିନ ପର୍ଯ୍ୟନ୍ତ ହେବ ଏବଂ ଶେଷ ଦିନରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୁଏ। ପୂର୍ଣ୍ଣାହୁତି ଦିନ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ହୋଇ ତା ସହିତ ହୋମ ମଧ୍ୟ କରାଯାଏ ଏବଂ ଶତାଧିକ ଭକ୍ତମାନେ ସେଦିନ ମଧ୍ୟ ଏଠାରେ ଆସି ପହଞ୍ଚିଥାନ୍ତି। ଯେଉଁମାନେ କଳସ ବୁଡ଼େଇଥିଲେ ସେମାନେ ପୂର୍ଣ୍ଣାହୁତିରେ ଯୋଗଦାନ କରନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବାସିନ୍ଦା ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ପୂର୍ଣ୍ଣ ଆଳତି ଏବଂ ବନ୍ଦାପନା କରି ମାଙ୍କୁ ବିସର୍ଜନ କରାଯାଇଥାଏ ଶେଷରେ।
ଆଜି କ'ଣ ଆଉ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ପୂଜାର୍ଚ୍ଚନା ରହିଛି?
ମାଙ୍କର ସ୍ୱତନ୍ତ୍ର ନୀତି ସେମିତି କିଛି କରାଯାଏ ନାହିଁ। ଦୈନିକ ନୀତି ଯାହା ହୋଇଥାଏ ସେୟା ସବୁଦିନ କରାଯାଏ ଏବଂ ଶ୍ରୀ ସୂକ୍ତରେ ପ୍ରତ୍ୟେକ ଦିନ ପାଠ କରାଯାଇ ଆହୁତି ପ୍ରଦାନ କରାଯାଏ। ଏ ତ ଗୋଟେ ଦିନର ପୂଜା, କୋଜାଗର ଲକ୍ଷ୍ମୀ ପୂଜା, ଯାହାକି ଗୋଟେ ଦିନ ରାତ୍ରିରେ ଅନିଦ୍ରା ରହି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସେଥିପାଇଁ ଏ ମାଙ୍କର ପୂଜାର ନାଁ ହେଉଛି କୋଜାଗର ଲକ୍ଷ୍ମୀ। ଜାଗ୍ରତ ରହି ପୂର୍ଣ୍ଣିମା ଦିନ ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମାରେ ମାଙ୍କୁ ପୂଜା କଲେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଭକ୍ତମାନଙ୍କ ଇଚ୍ଛାରେ ଯେ ଯେତେ ଦିନ ରଖି ପୂଜା କରିପାରନ୍ତି, ସେଥିରେ କୌଣସି ନୀତି ନିର୍ଦ୍ଦିଷ୍ଟତା ନାହିଁ।
ଚାଲନ୍ତୁ, ତା ସହିତ ଆମ ସହିତ ମଧ୍ୟ ଅଛନ୍ତି ଯେଉଁ କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାରଣ ଏଠି ଏଇ ଅନେକ ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ ରହିଥାଏ, ଷ୍ଟାର ନାଇଟ୍ ରହିଥାଏ। ତ ବର୍ତ୍ତମାନ ଏ ବର୍ଷ କେମିତି କ'ଣ ବ୍ୟବସ୍ଥା ରହିଛି ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜ୍ଞା, ଏଥର ପୂଜା ମଣ୍ଡପରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ଆମେ ଜାଣିଛୁ ମଧ୍ୟ ଏ ପୂଜା ମଣ୍ଡପରେ ପ୍ରତିବର୍ଷ ଷ୍ଟାର ନାଇଟ୍ ହୁଏ, ତ ଏ ବର୍ଷ କ'ଣ ବ୍ୟବସ୍ଥା ରହିଛି?
ସମସ୍ତଙ୍କୁ ମୋର ସାଦର ପ୍ରଣାମ, ଜୟ ଜଗନ୍ନାଥ। ଆମର ଗୋପବନ୍ଧୁ ସ୍ମୃତି ସଂସଦ ୟୁନିଟ୍ 8ର ପୂଜା ସମସ୍ତ ପୂଜାଠୁ ସ୍ୱତନ୍ତ୍ର। ଏ ଜାଗାରେ ବହୁତ ଲୋକ ସମାଗମ ହୁଅନ୍ତି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସନ୍ତି। ପୂଜାର ବିଶେଷତ୍ୱ ଶୃଙ୍ଖଳିତ ଦର୍ଶନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ଏଠି ଥାଏ।
ଆଜ୍ଞା, ଆଉ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏଥିରେ? ଆମେ କୋଉ କୋଉ ସେଲିବ୍ରିଟି ଆସିବାର ଯୋଜନା ରହିଛି ଏଠି?
ଆମର ଅସୀମା ପଣ୍ଡା, ଗାୟିକା ଅସୀମା ପଣ୍ଡା, ତାରିକ ଅଜିଜ, ତାପରେ ବିଭୁ କିଶୋର, ତାନସେନ ସିଂ।
ସାଂସ୍କୃତିକ ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ଷ୍ଟାର ଯୋଗଦେବେ ଏବଂ ଲୋକେ ତାକୁ ନେଇ ବେଶ ଉତ୍ସାହିତ।
ଯେଉଁଭଳି ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଏଠି ଯୋଉ ଭକ୍ତମାନେ ରହିଛନ୍ତି
ଆମ ସହିତ ସନ୍ତୋଷ ମଧ୍ୟ ରହୁଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ାରେ କେମିତି ଏଥର ପୂଜା କରାଯାଉଛି ଏବଂ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି ଏଥର କ'ଣ କ'ଣ ସବୁ ନୂଆ କରାଯାଇଛି ଲକ୍ଷ୍ମୀ ପୂଜାରେ?
ଦେଖନ୍ତୁ, ଆଜି ହେଉଛି ପୂଜାର ତୃତୀୟ ଦିନ।
ଗହଳି ଆମେ ଦେଖିବା ନିଶ୍ଚିତ ଭାବରେ ଯେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ଆମେ ଦେଖୁଛେ ଲମ୍ବା, ଆମେ ଦେଖାଉଛେ ଯେ କିଭଳି ଭାବେ ସହର ବଜାର ଭିଡ଼ ଦେଖିବାକୁ ମିଳିଲାନି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, କାରଣ ଯେହେତୁ ମା ଗଜଲକ୍ଷ୍ମୀ ଧରାପୃଷ୍ଠକୁ ଆସିଛନ୍ତି, ସେଥିପାଇଁ ଉତ୍ସବ ମୁଖ ରହିଛି ସମଗ୍ର ପରିବେଶ। ଆମେ ତା ଭିତରେ ଦେଖୁଛେ କେନ୍ଦ୍ରାପଡ଼ା ସହର କିଭଳି ଭାବେ ସଜେଇ ହୋଇଛି, ଯେ ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ କିଭଳି ଭାବରେ ଧୁମଧାମରେ ପର୍ବକୁ ପାଳନ କରିବେ। ତେଣୁ ସମସ୍ତଙ୍କର ଇଚ୍ଛା ପାଇଁ ଯେହେତୁ ବିଭିନ୍ନ ପ୍ରକାର ଯେଉଁ ପୂଜା କମିଟି ରହିଛି, ସେମାନଙ୍କ ଭିତରେ ଯେହେତୁ ପୂଜା ତ ହେଉଛି, ତା ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତ ପ୍ରାୟ ଏକ ପ୍ରକାର ପ୍ରସ୍ତୁତ କରିକି ରହିଛନ୍ତି। ତେବେ ଆମେ ଅଛେ କେନ୍ଦ୍ରାପଡ଼ାର କାକଟମଙ୍ଗଳା ପୂଜା କମିଟିରେ। ଆମେ ଦେଖୁଛେ ଏଠିକାର ଚିତ୍ର, ଆମେ ଯାହା ଦେଖୁଛେ ଯେ ଭିଡ଼ ଦେଖିବାକୁ ମିଳୁଛି, ଗହଳି ଦେଖିବାକୁ ମିଳୁଛି। ଯେ ସବୁଠାରୁ ବିଶେଷତ୍ୱ ହେଉଛି ଯେହେତୁ ଏ ହେଉଛି କାକଟମଙ୍ଗଳା ପୂଜା କମିଟି, ଏଠି ମାଙ୍କର ଚାନ୍ଦି ମେଢ଼ ଆମେ ଦେଖୁଛେ। ମାଙ୍କୁ ଆପଣ ଯେତେ ଭଲରେ ସଜେଇବାକୁ ଚେଷ୍ଟା କରିଛନ୍ତି, ସଜେଇଛନ୍ତି। ମାଙ୍କର ଏ ଯେଉଁ ଚାନ୍ଦିର ମେଢ଼ ପାଇଁ କେବେକାର ଏ ପରମ୍ପରା କାକଟମଙ୍ଗଳାରେ କେବେଠାରୁ ଚାଲିଛି?
ଦେଖନ୍ତୁ, ଚାନ୍ଦିର ତ ମୁକୁଟ କରିବା ଥିଲା 1916, 2016 ମସିହାରୁ ଆମେ ଚାନ୍ଦି ମେଢ଼ ପାଇଁ ପ୍ରୟାସ ଆରମ୍ଭ କରିଥିଲୁ। ଯାହା ହଉ, ବର୍ତ୍ତମାନ ଚାନ୍ଦି କାମ ପ୍ରାୟ ସରିଯାଇଛି। ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଆମର ବର୍ତ୍ତମାନ ହେଇଯାଇଛି। ପାଖାପାଖି କୁଇଣ୍ଟାଲ 20 କେଜି ଲାଗିଛି।
କୁଇଣ୍ଟାଲ 20 କେଜିର। ବହୁତ ପୁରାତନ କାକଟମଙ୍ଗଳା ପୂଜା କମିଟି। ମାଙ୍କୁ ସଜେଇବା ପାଇଁ ଆପଣମାନଙ୍କ ଭିତରେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ। ଆମେ ତ ପୂଜା ଆରମ୍ଭ ହୁଏ, ପୂଜା ଭିତରେ ସବୁଠାରୁ ବଡ଼ କଥା ଯେ ସମସ୍ତଙ୍କ ଭିତରେ ଭକ୍ତି ଭାବ ଥାଏ। କିଭଳି ଭାବେ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରୁଛନ୍ତି ଆପଣ?
ତ ମହଣ ମହଣ ଚାନ୍ଦିରେ ମା ସଜେଇ ହେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀ ଶ୍ରୀ କାକଟମଙ୍ଗଳା କ୍ଲବ। ସମ୍ପୂର୍ଣ୍ଣ ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରି ଆମର କାକଟମଙ୍ଗଳା କ୍ଲବର ଅନୁଷ୍ଠାନର ସମସ୍ତ ସଭ୍ୟମାନେ, କର୍ମକର୍ତ୍ତାମାନେ, ଆମର ଯେଉଁମାନେ ଅଛନ୍ତି, ସମସ୍ତେ ସହଯୋଗ କରି କେମିତି ଶାନ୍ତି ଶୃଙ୍ଖଳା ଭାବରେ ଜନସାଧାରଣମାନେ ଏଠି ଆସିବେ, ମାଆଙ୍କ ଦର୍ଶନ କରିବେ, ମାଆଙ୍କର କୃପା ଲାଭ କରିବେ ଏବଂ କୃତକୃତ୍ୟ ହେବେ ଏବଂ ମାଆଙ୍କର ଆଶୀର୍ବାଦ ପାଇଲେ ତାଙ୍କର ସାରା ଜୀବନ ଯେମିତି ଧନରେ ପୂରି ରହିବ।
ସମସ୍ତେ ମାଙ୍କର ଆଶୀର୍ବାଦ ପାଇବେ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ସମଗ୍ର ଅଞ୍ଚଳ। ସେଥିପାଇଁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ମନରେ ଭକ୍ତି ଭାବ, ତା ସହିତ ସମସ୍ତଙ୍କ ଭିତରେ ଉତ୍ସାହ। ଯେହେତୁ ଗଜଲକ୍ଷ୍ମୀ ପୂଜା ଆସେ ବର୍ଷରେ ଥରେ, ସମସ୍ତେ ସେ ପୂର୍ବକୁ ଧୁମଧାମରେ ପାଳନ କରନ୍ତି। ଆପଣମାନେ କିଭଳି ଭାବେ ପାଳନ କରୁଛନ୍ତି? ବଜାର ତ ପ୍ରବଳ ଭିଡ଼।
ଆଜ୍ଞା, ଭଲସେ କରୁଛୁ, ବୁଲାବୁଲି କରୁଛୁ ସବୁ। ତ ବର୍ଷା ହେଇଥିଲା, ପାଗ ବି ଭଲ ଅଛି, ଥଣ୍ଡା ଥଣ୍ଡା ପାଗ ଅଛି, ବୁଲିବାକୁ ଭଲ ଲାଗୁଛି। 3 ଦିନ ହେଲାଣି ପୂଜା, ଆହୁରି 3 ଦିନ ହବ। ବୁଲାବୁଲି କରୁଛୁ ସବୁ ଭଲ।
3 ଦିନ ହେଲା ପୂଜାକୁ ବୁଲାବୁଲି କରୁଛ, ଆଉ କ'ଣ କେମିତି ଏନ୍ଜୟ କରୁଛ ପୂଜା?
ଖାଉଛୁ, ପିଉଛୁ, ବୁଲୁଛୁ, ଭଲ ଲାଗୁଛି। ଆଜି ବି ଥଣ୍ଡା ପାଗ ଅଛି। ମାଙ୍କର ମେଢ଼, ସବୁ ମେଢ଼ ବୁଲିକି ଦେଖୁଛୁ, ବହୁତ ଭଲ ଲାଗୁଛି।
ସମସ୍ତେ ପୂଜାରେ ବୁଲୁଛନ୍ତି। ସାମାନ୍ୟ ବର୍ଷା ବି ହେଇଥିଲା, କିଛି ପ୍ରଭାବ ପଡୁଛି?
ନା।
କିଛି ପ୍ରଭାବ ନାହିଁ। କେମିତି କ'ଣ ପୂଜା ବୁଲୁଛ, ମଣ୍ଡପ ମାରେ କ'ଣ ସବୁ ଦେଖୁଛ?
ଭଲ ଲାଗୁଛି, ବୁଲୁଛୁ। ମାଙ୍କ ଚାନ୍ଦି ମେଢ ଭଲ ଲାଗୁଛି।
ମାଙ୍କର ଚାନ୍ଦି ମେଢ଼ ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଗୋଟେ ଆକର୍ଷଣ, ଯେହେତୁ ମାଙ୍କର ପୂଜାକୁ ନେଇ ସମସ୍ତ ଅଞ୍ଚଳ ଚଳଚଞ୍ଚଳ। ଆମେ ଦେଖୁଛେ ଆପଣ ଯେତେବେଳେ ପୂଜା ଆସେ, ଗଜଲକ୍ଷ୍ମୀ ପୂଜା, ସେତେବେଳେ ସମସ୍ତଙ୍କ ମନରେ ଗୋଟେ କେନ୍ଦ୍ରାପଡ଼ାବାସୀ ପୁରା ଉତ୍ସାହିତ ହେଇପାରେ, ଉତ୍ସବ ମୁଖର ହେଇପଡ଼ନ୍ତି। କିଭଳି ଭାବେ ପାଳୁଛନ୍ତି ଆପଣମାନେ?
ତ ଆମେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ତ ବହୁତ ଉତ୍ସାହର ସହିତ ପାଉଛୁ। ତ କେନ୍ଦ୍ରାପଡ଼ା 150 ବର୍ଷର ସହର, ତ ପୁରାତନ ସହରରେ ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍ ହେଇଥାଏ। ତ ଆମେ ଏଇ ପୂଜାକୁ ବହୁତ ଏନ୍ଜୟ କରୁଛୁ ଏବଂ ଖୁସିରେ ମାକୁ ଦେଖୁଛୁ ଏବଂ ମାଆଙ୍କ ଦର୍ଶନ କରୁଛୁ। ତ ଏଠାରେ କାକଟମଙ୍ଗଳାରେ ଅଛନ୍ତି ମା, ମାଆଙ୍କର ଟୋଟାଲି ଚାନ୍ଦି ମେଢ଼। ତ ପୁରୁଣା ମେଢ଼କୁ ଆମେ ଦେଖିବା ପାଇଁ ସମସ୍ତେ ଆସୁଛୁ, ଦୂର ଦୂରାନ୍ତରୁ ସବୁ ଲୋକମାନେ ଆସୁଛନ୍ତି ଏବଂ ବହୁତ ଏଠାରେ ଭିଡ଼ ମଧ୍ୟ ଜମି ରହୁଛି।
ଦୂର ଦୂରାନ୍ତରୁ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯେହେତୁ ମା ହେଉଛନ୍ତି ଗଜଲକ୍ଷ୍ମୀ ପୂଜା, ଉତ୍ସବ ମୁଖ ରହୁଛି ସମଗ୍ର ଅଞ୍ଚଳ, ସମଗ୍ର ପରିବେଶ। ଯେ ମାଙ୍କୁ ଦେଖିବା ପାଇଁ ସବୁଠାରୁ ବିଶେଷ ଜିନିଷ ହେଉଛି କେନ୍ଦ୍ରାପଡ଼ାର ଚାନ୍ଦି ମେଢ଼।
ନିଶ୍ଚୟ ଭାବରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସମଗ୍ର କେନ୍ଦ୍ରାପଡ଼ା ବର୍ତ୍ତମାନ ଉତ୍ସବ ମୁଖର।
ଯେଉଁ ଚାନ୍ଦି ମେଢ଼ର ଆକର୍ଷଣ କହିବା, ଏ ଯେଉଁ କାକଟମଙ୍ଗଳାର ଚାନ୍ଦି।
ଅନେକ ଧନ୍ୟବାଦ ସନ୍ତୋଷ, ଅନେକ ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।